ଖୁବ୍ ଶୀଘ୍ର ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ଷ୍ଟେସନ ପରିଦର୍ଶନ କରିବା ପରେ ଏପରି ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ଚେୟାରମ୍ୟାନ୍ ଭିକେ ଯାଦବ। ଫନି କ୍ଷୟକ୍ଷତିର ଆକଳନ କରିବା ସହିତ ଷ୍ଟେସନର ଉନ୍ନତି ଓ ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ସହ ରେଳ ବିଭାଗ ଏନେଇ ଏମ୍ଓୟୁ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। କେନ୍ଦ୍ର ଓଡ଼ିଶାକୁ 6000 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ରେଳ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ଆଗକୁ ଦୁଇଟି ପ୍ଲାଟଫର୍ମ ସହ ନୂତନ ବିଲ୍ଡିଂ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଏକ ଏମ୍ଓୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ। ଜମି ଅଧିଗ୍ରହଣର ପାଇଁ ରେଳ ଲାଇନର ପ୍ରୋଜେକ୍ଟରେ ବିଳମ୍ବ ଘଟୁଛି। ଚଳିତ ବଜେଟରେ 6000 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଓଡ଼ିଶାରେ ରେଳ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
मैं और जीएम साहब यहाँ पे आए थे, कुछ तो वर्क्स रिव्यू किया। भुवनेश्वर स्टेशन का जैसा कि आप लोगों को मालूम है कि जो मेन एंट्री है वो स्टेट गवर्नमेंट के कोऑपरेशन से डेवलप होना है और उसके लिए बहुत जल्दी एक एमओयू साइन करेंगे, जिसमें कि नई स्टेशन बिल्डिंग आएगी और दो नए प्लेटफॉर्म आएंगे। तो इसलिए जो एग्जिस्टिंग स्टेशन बिल्डिंग है उसमें अभी हम कुछ काम नहीं कर रहे हैं, क्योंकि ये अल्टीमेटली टूट जाएगा और नया स्टेशन बिल्डिंग बनेगा।
ରେଳ ବିଭାଗ ପକ୍ଷରୁ ଆରଟିଆଇଏସ୍ ବା real time information system project ଅଣାଯାଇଛି। ଟ୍ରେନ୍ମାନଙ୍କରେ ଜିପିଏସ୍ ଲଗାଯିବାକୁ ଇସ୍ରୋ ସହ ଚୁକ୍ତି ହୋଇଛି। ଏହାଦ୍ୱାରା ଯାତ୍ରୀମାନେ 30 ସେକେଣ୍ଡ ମଧ୍ୟରେ ଟ୍ରେନ୍ର ଗତିବିଧି, କେଉଁ ସ୍ଥାନ ଟ୍ରେନ୍ କେତେ ସମୟରେ ପହଞ୍ଚିବ ତାହା ମୋବାଇଲରେ ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା 4200 ଆରଟିଆଇଏସ୍ ଲଗାଯାଇଛି। ଏହା ସହିତ ଟ୍ରେନ୍ରେ ହାଇଜେନିକ୍ ପେଣ୍ଟ୍ରିଂ ଜାଣିବାକୁ ରେଳ ଦୃଷ୍ଟି ନାମକ ଏକ ୱେବସାଇଟ୍ କରାଯାଇଛି। ଏହାଦ୍ୱାରା ରେଳରେ ଖାଦ୍ୟ ରନ୍ଧନ ପ୍ରକ୍ରିୟାକୁ ଯାତ୍ରୀମାନେ ସିଧାସଳଖ ଲାଇଭ୍ ଭିଡିଓରେ ଦେଖିପାରିବେ। ଖାଦ୍ୟର ପ୍ୟାକେଟରେ କ୍ୟୁଆର୍ କୋଡ୍ ଲଗାଯାଇଛି। ମୋବାଇଲ ସ୍କାନ୍ କଲେ ଯାତ୍ରୀମାନେ ସିଧାସଳଖ ଅଭିଯୋଗ କରିପାରିବେ। 6 ମାସ ମଧ୍ୟରେ ଇ କ୍ୟାଟରିଂ ଆସିବାକୁ ଯାଉଛି। ଏହା ସହ ଯାତ୍ରୀମାନେ ଅନଲାଇନରେ ବାହାର ଖାଦ୍ୟ ଅର୍ଡର କରିପାରିବେ। ସେପଟେ କଟକ ଏବଂ ଭୁବନେଶ୍ୱରରେ ଯାତ୍ରୀଙ୍କ ସଂଖ୍ୟା ବଢୁଥିବାରୁ ଆଗକୁ ମାଲବାହୀ ଟ୍ରେନ୍ ରୁଟ୍ ବନ୍ଦ କରି ଅଧିକ ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା ହେବ। ଟ୍ରେନ୍ ଟଏଲେଟ୍ ପାଇଁ ଅତ୍ୟାଧୁନିକ ଟେକ୍ନିକ୍ ଅଣାଯିବ।
रेल मंत्री जी ने चीफ मिनिस्टर साहब को एक चिट्ठी लिखी है, 15 जून की चिट्ठी है ये, इसकी कॉपी आपको दे देंगे हम लोग। और इसमें सारे प्रोजेक्ट्स के बारे में डिटेल में लिखा हुआ है कि किस प्रोजेक्ट का क्या प्रोग्रेस है। और ये एक समस्या है लैंड की और फॉरेस्ट क्लियरेंस की। रियल टाइम इंफॉर्मेशन सिस्टम में हमने इसरो से, जो इंडियन स्पेस रिसर्च ऑर्गेनाइजेशन है, उससे एक एमओयू किया है और जो हमारे लोकोमोटिव्स हैं उस पर हम जीपीएस इक्विपमेंट लगा रहे हैं। उसमें करीब 4200 लोको पे ऑलरेडी लग गया है जीपीएस इक्विपमेंट। बाकी जो हमारे 8-9 हज़ार लोको बचे हैं उसमें भी इस साल के अंत तक जीपीएस इक्विपमेंट लगा देंगे। वाईफाई अगले सितंबर तक भारतवर्ष के जितने सारे स्टेशन हैं 6400 उस पर लग जाएंगे। अभी 1602 स्टेशन पे लग चुके हैं, पूरे भारतवर्ष का बता रहे हैं।
ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟେସନର ତୁରନ୍ତ ପୁନରୁଦ୍ଧାର ପାଇଁ ରେଳ କର୍ମଚାରୀଙ୍କୁ ପ୍ରଶଂସା କରିବା ସହ ଏଥିଲାଗି 1 ଲକ୍ଷ ଟଙ୍କାର ପୁରସ୍କାର ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମ୍ବିସି ନ୍ୟୁଜ୍।